ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଚହଗାଁ ପଞ୍ଚାୟତ ଘଣ୍ଟାବାହାଲିର ଯୁବ ସମାଜସେବୀ ତଥା ଭୀମ ଆର୍ମିର ସଭାପତି ଜିତୁ ନାୟକଙ୍କ ନେତୃତ୍ୱରେ ଘଣ୍ଟବାହାଳି ଗ୍ରାମରେ ରାସ୍ତା ସଫେଇ କରାଯାଇଛି।
ମୋ ନାଁ ଜିତୁ ନାୟକ।
କାଣା କରୁଛ? କେନ୍ ଗାଁ କାଣା?
ଏଟା ହେଲା ଘଣ୍ଟବାଇଲି ଚୌଗାଁ ଗ୍ରାମ ପଞ୍ଚାୟତ।
କାଣା ସବୁ କଲେ ଏଇଟା?
ଏଟା ଆମ ମୁଇଁ ପିଲାମାନକେ ଯେନ୍ ଧରିକରି ରାସ୍ତାଘାଟ ସଫା କଲେ ନା, ପ୍ରଶାସନ ହଉ କି ସରପଞ୍ଚ ହଉ କି ଯିଏ ବି ହଉ, ଏ ଘଣ୍ଟବାଇଲି ଗାଁ ଉପରେ ତାଙ୍କର ଧ୍ୟାନ ନାହିଁ ନା କିଛି।
ସେ ଦୃଷ୍ଟିକି ନେଇକିନା ଆପଣ ଏଇଟା ନିଜେ ସଫା କଲେ?
ସଫା କଲୁ ଆମେ।
ନିଜ ପଇସାରେ?
ନିଜର ପଇସାରେ ସଫା କରିଛୁ।
ପିଲାମାନେ, ଏଇଟା ସତ କଥା କି?
ସେହି ଗ୍ରାମର ଲୋକଙ୍କ କହିବା ଅନୁସାରେ ସରପଞ୍ଚ କିମ୍ବା ଗାଁ କଲ୍ୟାଣ ସମିତି ଏହି କାର୍ଯ୍ୟ କରିବା କଥା, କିନ୍ତୁ କିଛି ବି କରୁନାହାନ୍ତି। ତେଣୁ ପ୍ରତିବର୍ଷ ଆମ ଗାଁର ଜିତୁ ନାୟକ ଏହି କାର୍ଯ୍ୟକ୍ରମ କରନ୍ତି। ତେଣୁ ଆମେ ଶ୍ରୀ ନାୟକଙ୍କୁ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏବେ ତ ଗାଁର ପିଲାମାନେ ମିଶିছে।
କିଏ କରୁଛି?
ଜିତୁ ନାୟକ।
ଗାଁର ପିଲାମାନଙ୍କୁ ସବକେ
ଡାକି କରି କରୁଛେ।
କରିକିନା କରୁଛନ୍।
କରୁଛେ।
କେତେ ବର୍ଷ ହେଲା?
2 ବର୍ଷ ହେଲା।
ଠିକ ଅଛି।
ଆପଣ ଖୁସି ତ?
ଖୁସି।
ଶ୍ରୀ ନାୟକ ନିଜ ପଇସାରେ ଏହି ସଫେଇ କରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ।
ମୋର୍ ନାଁ ପୁନମ ସୁନା, ଏଟା ଚୌଗାଁ ଯିବି ଘଣ୍ଟବାଲି।
ହଁ, କାଣା ସବୁ ହଉଛି ଏଇଟା?
ଆଜ୍ଞା, ଏଟା ରାସ୍ତାଘାଟ ସଫା ହେଉଛି, ଆଉ ଯେନ୍ଟା ଫଣ୍ଡ ଦାନ କରିଛନ୍ ସେଟା ଜିତୁ ନାୟକ ତାଙ୍କର ହାତରୁ ଦାନ କରିଛନ୍, ଆରୁ ରାସ୍ତାଘାଟ ସଫାଇ ଚାଲିଛି।
ଉକ୍ତ କାର୍ଯ୍ୟକ୍ରମରେ ହାତୀରାମ ସୁନା, ବୁନା ବେଶ୍ରା, ପୁନମ ସୁନା, ମହେଶ୍ୱର ବେଶ୍ରା, ହିମାଂଶୁ ବେଶ୍ରା, ଦୁର୍ବାସା ଧୀରୋଜ ମାଝୀ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।